ଇରାନକୁ ଏବେ ଖୋଲା ସମର୍ଥନ କଲା ଋଷ। ପୁଟିନ କହିଲେ, ଏବେ ସହଯୋଗ ଆହୁରି ବଢ଼ିବ, ଇରାନକୁ ପଛଘୁଞ୍ଚା ହେବାକୁ ଦେବୁନି। ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଏବେ ଇରାନ ପଛରେ ଋଷ ରହିଛି। ବର୍ତ୍ତମାନର ସଂଘର୍ଷ ସମୟରେ ଋଷ ଇରାନ ସହ ଦୃଢ଼ ଭାବେ ଛିଡ଼ା ହୋଇଛି ବୋଲି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। କେବଳ ସେତିକି ନୁହଁ, ନୂଆକରି ଇରାନର ସର୍ବୋଚ୍ଚ ନେତା ହୋଇଥିବା ମୋଜତବା ଖାମେନିଙ୍କୁ ବଧେଇ ଜଣାଇବା ସହିତ ତେହରାନକୁ ଋଷ ସମର୍ଥନ ଅତୁଟ ରହିବ ବୋଲି କହିଛନ୍ତି ଋଷ ରାଷ୍ଟ୍ରପତି। ତେବେ ପୁଟିନ କହିଛନ୍ତି, ଋଷ ନିଜର ଇରାନୀ ବନ୍ଧୁମାନଙ୍କ ସହିତ ଏକଜୁଟ ଭାବ ଦେଖାଇବ ଏବଂ କଠିନ ପରିସ୍ଥିତିରେ ବି ଇରାନ ସହିତ ଛିଡ଼ା ହେବ। ତେବେ ଆଶା କରାଯାଉଛି ଯେ ମୋଜତବା ତାଙ୍କ ପିତା ଅୟାତୋଲ୍ଲା ଅଲ୍ଲୀ ଖାମେନିଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବା ସହିତ ଇରାନବାସୀଙ୍କୁ ଏକଜୁଟ କରିବାରେ ସମର୍ଥ ହେବେ। ତେବେ ସେହିପରି ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନ ପଶ୍ଚିମ ଦେଶଗୁଡ଼ିକୁ ସମର୍ଥନ କରିଛନ୍ତି। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ ଉସ୍କାଇ ଯୁଦ୍ଧ ବଢ଼ାଉଛନ୍ତି ବୋଲି ପୁଟିନ କହିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନରେ କ୍ଷମତା ପରିବର୍ତ୍ତନ ପାଇଁ ପଶ୍ଚିମ ଦେଶଗୁଡ଼ିକର ସମର୍ଥନରେ ହିଁ ଏହି ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ କ୍ଷମତା ପରିବର୍ତ୍ତନରେ ସମର୍ଥନ, ଏହାପରେ କ୍ରିମିଆ ଘଟଣା ଓ ଦକ୍ଷିଣ ୟୁକ୍ରେନ ଡୋନବାସ କ୍ଷେତ୍ରରେ ହୋଇଥିବାରୁ ସଂଘର୍ଷ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।